ତ ଖାଇ ଦେଇକି ମୁଁ ପଳାଇ ଆସିଥିଲି ଟିକେ ଛାତ ଉପରକୁ ଟିକେ ବୁଲିବା ପାଇଁ, ତା ସହିତ ଗଛପତ୍ର ଟିକେ ଦେଖିବା ପାଇଁ। ତ ଖାଇସାରିକି ବହୁତ ବଢ଼ିଆ ଗୋଟେ ନିଦ ନେଲି। ନିଦରେ ଉଠିଲା ପରେ ହେଇଗଲାଣି ଦେଖନ୍ତୁ 7ଟା। ଚା କପ୍ଟେ ପିଇ ଦେଇକି ଏଠି ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ ଟିକେ ରେଷ୍ଟୁରାଣ୍ଟ, କାହିଁକି ନା ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କରିବାର ଅଛି। ତ ଭାଇ କହିଲା କି ସବୁଦିନ ତ ଘରେ ଖାଉଛେ ଆଉ ମମି ବି ସବୁଦିନ ରୋଷେଇ କରୁଛି, ତ ଚାଲ ବାହାରେ ଆଜି ଖାଇବା। ତ ଚାଲନ୍ତୁ ଯିବା, ଗୋଟେ ଫ୍ୟାମିଲି ଟାଇମ୍ ଏନ୍ଜୟ କରିବା।
ନାଇଁ, ଏବେ ଦେଖାଯାଉନି, ଫୋନ ରଖିଲେ ଦେଖାଯାଉଛି।
ପୁଣି ଗାଡ଼ି ଚାବି ତମର କଣ ହବ?
ତମେ ଗାଡ଼ି ଚାବି ନବନି।
ଚାଲ ମାନେ ତମେ ହଉ, ଚାଲ ବାହାର ଚାଲ।
ଦି ଜଣ ମମି, ବାବା ଦେଖା, ଛିଡ଼ା ହେଲା।
ମୋ ଫୋନ।
ବାବା।
ଗାଡ଼ି କଣ ହବ ତମର? କିଏ ଗାଡ଼ି? ତମ ଗାଡ଼ି ତମ ଭିତରେ ପଡି।
ତ ଆମେ ଏବେ ଚାଲିଲୁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ପୁରା ଫ୍ୟାମିଲି।
ପ୍ରବଳ ଗରମ ପଡୁଛି। ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ସବୁ ପଦାକୁ।
ପଦାକୁ, ଶୀତ ହଉନି।
ଏବେ ଗରମ ମାହୋଲ ପଡିଛି।
ଏବେ ଗରମ ମାହୋଲ ପଡ଼ିଛି। ଆମ ଶୁଭଟା କୁଆଡ଼େ ଗଲା ମୋ ନ୍ୟୁ ଇୟର୍ରେ? ହାପି ନ୍ୟୁ ଇୟର୍ ଆମର।
ହେଲମେଟ ଧରିଗଲେଣି ଅଙ୍କଲ, ଫୋର।
ରସୁଲଗଡ଼ର ପିଟି ଟିଚର ଏଇଠି ବସିଛନ୍ତି। କମଳା କମଳା ପିଟି ଟିଚରଟି କମଳା ଘୋଡ଼ି ହେଇକି। ପିଲାମାନେ, ଇଏ ଯେତେବେଳେ ଡ୍ରିଲ୍ କଲେ କରେଇବେ, ତାଙ୍କୁ ପଚାରିବେ, "ସାର୍, ଆପଣ ତ କମଳା ଘୋଡ଼ି ହେଇକି ବସୁଛନ୍ତି, ଆମକୁ କାହିଁ ଅଯଥାରେ ଦୌଡ଼ଉଛନ୍ତି?" ଛାଡ଼, ହାପି ନ୍ୟୁ ଇୟର୍ ଛାଡ଼। ଏ କେଡ଼େ ହାତ ରବ ପିଲାମାନଙ୍କୁ ବାଡ଼େଇ ବାଡ଼େଇକା। ହଁ।
ରାତିରେ ଯିବ।
ଇଏ କଣ ମାରି ମାରି ଛୁଆ ବାଡ଼େଇ ଦେବେ।
ନା, କିନ୍ତୁ ଟାଇମଟା ଘରକୁ ଆସିବ।
ବାପାଙ୍କର ଟିକେ ଆସିବେ ବେଶୀ।
ଆଉ 9000 ହେଇଗଲା।
ବାବାଙ୍କର ଟୋଟାଲ 10, ଟୋଟାଲ 10।
ଆଉ ଇଣ୍ଟରେଷ୍ଟ ସହିତ ଦେବେ ଅଙ୍କଲ, ଆଉ କଣ ସରିଗଲା ତ?
ବାବା ଆସ, ବାପା।
ଆଜି ଆମକୁ ଆମ ପିଲାମାନେ ଆଣିକି ଆସିଛନ୍ତି ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆମେ ପଳେଇବା, ଏପଟେ ପଳେଇବା।
ବାବା ଚାଲିପାରିବେନି।
ଚାଲ।
ନାଇଁ ରେ, ଉପରେ ନାହିଁ, ଏପଟେ ନାହିଁ, ଉପରେ ଯିବା ନା।
ଏଇଠି ପଳେଇବା।
ଲିଫ୍ଟ ପଳ ଆ ନାଇଁ ନାହିଁ।
ଯାହାକୁ ବି ଦେଇଦଉଛ, ବାଣ୍ଟୁଛ।
ତାକୁ ଆସ କ୍ୟାମେରା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପୁରା ଫ୍ୟାମିଲି ପହଞ୍ଚିଗଲୁ। ତ ମୋ ଭାଇ ଆଗରେ ଆସିଛି ହେରି ଉପରକୁ। ତ ସେ ଯାଇକି ଟେବୁଲ୍ ମାନେ ଅଛି ନା ନାହିଁ ଖାଲି, ସେ ଦେଖିବାକୁ ଯାଇଛି, କାହିଁକିନା ଯେହେତୁ ନ୍ୟୁ ଇୟର୍ ଟାଇମ୍ଟା ଏବେ ତ ସବୁ ଜାଗା ପୁରା ଫୁଲ୍ ରହୁଛି, ପୁରା ବୁକିଂ ରହୁଛି। ତ ସେଇ ସକାଶେ ମୋ ଭାଇ କହିଲେ କି ମୁଁ ଆଗ ଯାଉଛି, ଦେଖୁଛି ଆଗ ଟେବୁଲ୍ ଅଛି କି ନାହିଁ। ତ ଏଇଠି ଦେଖନ୍ତୁ, ପୁରା ଫ୍ୟାମିଲି ଆମେ ମାନେ ପୁରା ଏନ୍ଜୟ କରିବାକୁ ଆସିଲୁ। ଆଉ ଏଇଠି ଆମେ ସମସ୍ତେ ମୋ ହଜବେଣ୍ଡକୁ ବହୁତ ସାରା ମିସ୍ କଲୁ, କାହିଁକି ନା ସିଏ ବି ଥିଲେ ଆମକୁ ଟିକେ ଆହୁରି ଭଲ ଲାଗିଥାନ୍ତା। ବଟ୍ ତାଙ୍କର ତ ଲାଗିଛି ଆଜି ଜଗାର ଡୋରି, ତ ସିଏ କେମିତି ରହିପାରିବେ ଏଠି କହିଲେ? ଆଉ ଜଗା ଦର୍ଶନଠୁ ଆଉ କ'ଣ ଇଏ ବେଶୀ ଭଲ ଲାଗିବ? ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମକୁ ସେ ଭିତରେ ପଶିଗଲା ପରେ ନା ବହୁତ ଗରମ ଲାଗିଲା, କାହିଁକି ନା ତା ଭିତରେ ଏସି ଆଉ ଚଲେଇ ନାହାନ୍ତି, ରୁମ୍ ହିଟର୍ ଲଗେଇଛନ୍ତି, ଯେଉଁ ସକାଶେ କି ବହୁତ ଜୋରରେ ଗରମ ଲାଗିଲା। ତ ତାପରେ ଏଇଠି ଆମେ ମଗେଇ ଦେଇଥିଲୁ ମାନେ କର୍ଣ୍ଣଫ୍ଲୋର୍ ଭେଜ୍ ମଞ୍ଚାଓ ସୁପ୍।
ନା।
ତ ଏଇଠି ଦେଖନ୍ତୁ, ତା ସହିତ ମୁଁ ବି ଲାଇଭ୍ ଆସିଥିଲି, ଆପଣମାନଙ୍କ ସହିତ କଥା ବି ହେଉଛି। ତ ଚାଲନ୍ତୁ, ଆମେ ଟିକେ ଖାଇବା ଏନ୍ଜୟ କରିଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଲୁଣଟା, ଏଇଟା ଲୁଣଟା।
ନାଇଁ, ଏଇଟା ବ୍ଲାକ୍ ପେପରଟା।
ଏଇଟା ବ୍ଲାକ୍ ପେପରଟା ନା? ହଁ, ଏଇଟା ଲୁଣଟା, ଏଇଟା ଲୁଣଟା, black pepper.
I am from Odisha. Second order ଆମର ଆସିଲା ହେରି ମସଲା ପାମ୍ପଡ଼। ଫାଷ୍ଟ ତ ଆମର ଏଇଟା ଚାଲିଛି, ତା ସହିତ ଏଇଟା।
ତନ୍ଦୁରୀ ଭାତିରେ ଯେମିତି ରୁଟି ଲାଗେ, ପାମ୍ପଡ଼ ଏମିତି ଲାଗିଲେ ଅଟୋମେଟିକ୍ ବାହାରିବ। ମୋର ମାଇକ୍ରୋ ଏମିତି କଲେ ବି ଭଲ।
ମାଇକ୍ରୋ ତ ହଉଛି, ମୁଁ ପାମ୍ପଡ଼ ଜମା ତେଲ ଭାଜିଲି।
ମାଇକ୍ରୋ ହେଇଯାଇଛି।
ମାଇକ୍ରୋ।
ଭଲ ତ।
ଏବେ ପରଦିନ ଆସିବ 4 ତାରିଖ ଦିନ।
ଗ୍ରିଲ୍ କୋଇଲା ପୁଣି ଖୋଜିବାକୁ ପଡ଼ିବ, ଜାଣିଛୁ ନା?
କହିଲା ମୁଁ ଆଣିଦେବି।
ମୁଁ ଆଣିଦେବି କୋଇଲା। ସୁନ୍ଦର ପଦା ପଡ଼େ।
କୋବି ରେଡି ପୋଡ଼ା ପୋଡ଼ି।
ଏଟା କେତେ ଏଥିରେ?
ପୁରା ପୋଡ଼ା ପୋଡ଼ି। ଆସିବି ଦିଦି, ପୋଡ଼ା ପୋଡ଼ି ମଗେଇବି, ବାର୍ବିକ୍ୟୁ ହବ ଛାତ ଉପରେ। ସେଦିନ ଯୋଉ କରିବା ଯୋଉଦିନ।
ଆଉ ଏ ଘର ତମର ଅଟା ମଙ୍ଗଳ ଘର ଅଟା ହବ ବୁଡ଼ିବ ପୁରା।
15 ଜଣ ପାଇଁ ଏତେ ଅଟା ହେଇଯିବ। ଆଉ
ସପ୍ତାହ 3 ଦିନ ଗୋଟେ କ୍ଲାସ୍ କରିବି, ସପ୍ତାହ 3 ଦିନ।
ତମେ ଏମିତି କଲେ ଟିଚର ହବ।
ଏବେ ବୁଝା ହେଇଯିବ।
ପାଠ ପଢ଼ି ତୋର
ସେଇଥିପାଇଁ କହିଲି।
ତୋର ପଢ଼ିବ ତ ମାସ।
ନ ଖାଇବି।
କୋଉଟା ମୁଁ ଖାଇଛି।
ତ ଏଇଠି ସବୁ ଖାଇ ପିଇ ସାରି ପୁରା ହାଲିଆ। ତ ଷ୍ଟାର୍ଟରରେ ପୁରା ଖିଆ ହେଇଯାଇଛି ପୁରା ଏତେ ସାରା ଖାଇବା ଯେ ଆଉ ମେନ୍ କୋର୍ସ ପାଇଁ ପେଟରେ ଜାଗା ନାହିଁ। କିନ୍ତୁ ରାତିକି ଯେହେତୁ ଆସିଛୁ ତ ମେନ୍ କୋର୍ସ ଖାଇବୁ। ତ ଷ୍ଟାର୍ଟରରେ ଏଠି ଏତେ ବଢ଼ିଆ ବଢ଼ିଆ ମାନେ ସବୁ ଖାଇବା ମିଳୁଥିଲା, ଡ୍ରାଗନ୍ ପନିର ଆଉ ଚିଲି ମସରୁମ୍ ଆଉ ତାର ଯେଉଁ ଆମର ଭେଜ୍ ମଞ୍ଚାଓ ସୁପ୍, ଏତେ ଟେଷ୍ଟ ଲାଗିଲା ଯେ ଆଉ କୁହନ୍ତୁନି। ଆମର ଷ୍ଟାର୍ଟରରେ ହିଁ ପେଟ ଫୁଲ୍ ହେଇଯାଇଛି। ତ ତାପରେ ଟିକେ କିଛି ସମୟ ପାଇଁ ବ୍ରେକ୍ ନେଇଯାଇଛୁ, ହାଫ୍ ଆନ୍ ଆୱାର ପାଇଁ ବ୍ରେକ୍ ନେଇଯାଇକି ଏଠି ବସିକି ଆମେ ଦେଖୁଛୁ, ଯିଏ ଯାହାର ଫୋନ୍ ଦେଖୁଛୁ, ଏମିତି ଫ୍ୟାମିଲି ଗସିପ୍ ଚାଲିଛି। କାହିଁକି ନା ଜାଣିଛନ୍ତି ତ, ଯେତେବେଳେ ଗୋଟେ ଫ୍ୟାମିଲି ଏକାଠି ବସନ୍ତି ତା ଭିତରେ ଆଉ ଯେଉଁ ଗସିପ୍ ଗୁଡ଼ାକ ପଶେ, ସେଠି ଆଉ ଆଜ୍ଞା କିଛି ବି ମାନେ ଆଉ କିଛି ବାଟ ହିଁ ନାହିଁ। ତ ଆମର ବି ସେଇ ସବୁ ଚାଲିଛି ଏତେ ସାରା ଗସିପ୍ ଭିତରେ। ତ ଦେଖନ୍ତୁ ମୋ ଭଉଣୀକି, ଇଏ ଜୋକ ମୋରି ପାଖରେ ସବୁବେଳେ। ତ ଚାଲନ୍ତୁ ଆମେ ଟିକେ କଥାବାର୍ତ୍ତା ହେଇସାରୁ, ତାପରେ ମେନ୍ କୋର୍ସ ବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ମତେ ପାଟିରେ କହିସାରିଛି। ଏବେ ମା ଫୋନ୍ କଲା ମନେ ପଡ଼ିଲା।
ଦେଖ, ଆଗ ରୁଟି ଦେଇକି ରାଇସ୍ ଆମେ ରାଇସ୍ କରିଦେବୁ ଏଠି। ଟିକେ ରାଇସ୍। ମୁଁ ରାଇସ୍ କରିଦେବି, ମୋର ରୁଟି ରାଇସ୍ କରିଦେଉଛି। ମମି ଆଇଫୋନଟା ଦେଲି ତୋତେ ଭାଇ, ଗୋଟେ ଫଟୋ ଉଠେଇଦେ। ଟିକେ ହେଲେ ଖାଇବା ତରଫ।
Thank you.
ବଢ଼ିଆ କଡ଼େଇ ଆଣି ଏମିତି କେତେ ପାଣି ଲୋକ ବାଧିବ।
ସେ ସ୍ପୁନଟା ଦେଲେ। ଖାଇବା ଭଲ ଲାଗିବ ଏଠି। ଏଠି ଭେଜଟା ଭଲ ଲାଗେ, ଏଠି ନନଭେଜ ଏତେ ପସନ୍ଦ। ସବୁ ମିଶେଇକି ତ।
ମାमा, ये अच्छा लग रहा है। मामा, ये अच्छा लग रहा है। तो क्यों घर में ऐसे नहीं बनाते हो? क्यों संतुला बना के दे देते हो?
ଆମର।
ଡାଲିଟା ପନିରଟା ଭଲ ଲାଗୁଛି। ବାବା, ପନିର, ପନିର ବାବା।
ପନିର ତମର ମଗାଇ ନେବ, କହିଲେ ତ ପନିର କହିଥିଲେ। ତମେ ତ କହିଥିଲ ଖାଲି ଆମର ଡାଲି ରୁଟି ହେଇଯିବ, ଡାଲି ଭାତ।
ମୁଁ ଫ୍ରାଇଡ୍ ରାଇସ୍।
କହିଲେ ମତେ ଡାଲି ଭାତ।
ମୁଁ ମଞ୍ଚୁରିଆନ୍ ଆଉ କିଛି ଖାଇବିନି।
ବୁକିଂ କର, ବୁକିଂ କର, ବୁକିଂ କରିକି ତାକୁ କହିବୁ ଅନଲାଇନ୍ ଦେଇ ପଠେଇ ଦେବୁ ବୋଲି। ତାଙ୍କ ପାଖରେ ପଳେଇବ।
ଖିଆପିଆ ସାରି ଦେଇକି ମମି, ବାବା, ମୋ ଭଉଣୀ ସିଏ ପଳେଇଲେ ଓଲା ଗାଡ଼ିରେ ମାନେ ଘରକୁ। ତ ମୋତେ ଛାଡ଼ିବାକୁ ଆସିଗଲେ ଆମର ଦୁଇଟା ବଡ଼ିଗାର୍ଡ଼, ମାନେ ମୋ ବଡ଼ ଭାଇ ଆଉ ଆମ ସାନ ଭାଇ। ମୋ ଭାଇ ଦୁଇ ଜଣ ଯାକ ମିଶିକି ଚାଲିଲେ ମୋତେ ଛାଡ଼ିବା ପାଇଁ, କାହିଁକି ନା ମାତ୍ର ଟାଇମ୍ ହେଇଛି, ଆପଣମାନଙ୍କୁ ଦେଖେଇଦେବି, 9ଟା 55ରୁ 55, 10ଟା ଭିତରେ ହେଇଛି। ବଟ୍ ମୋ ମମି ବାବା, ନା ନା, ତୁ ଏକୁଟିଆ ଯିବୁନୁ, ତତେ ଯିଏ ହେଲେ ଜଣେ ଛାଡ଼ିବାକୁ ଯିବ। ତ ସେଇ ସକାଶେ ସେ ମୋତେ ନେଉଛନ୍ତି ମୋ ଶାଶୁଘରେ, ମାନେ ଛାଡ଼ି ଦେଇକି ଆସିବେ, କାହିଁକିନା ହଜବେଣ୍ଡ ଯାଇଥିଲେ ମର୍ଣ୍ଣିଂରୁ ପୁରୀ, ତ ସେ ଆସିକି ପହଞ୍ଚିଲେଣି। ତ ମୋତେ ସେଇ ସକାଶେ ସେ ନେଇକି ଛାଡ଼ି ଦେଇକି ଦୁଇ ଜଣ ଯାକ ସେମାନେ ଫେରିବେ। ଆକ୍ଚୁଆଲି ଭାଇମାନେ ନା ଭଉଣୀର, ଭଉଣୀକି ଭାଇମାନେ ଥିଲେ ଭଉଣୀ କେବେ ଏକୁଟିଆ ହେଇପାରିବନି। ତ ଦେଖନ୍ତୁ, ଏତେ ଥଣ୍ଡାରେ ବି ସେ ଦୁଇ ଜଣ ଯାକ ମୋତେ ଆସୁଛନ୍ତି ଛାଡ଼ିବା ପାଇଁ। ତ ଭାରି ମାନେ ମୋତେ ଭାରି ଇମୋସନାଲ୍ ମୁଁ ହେଇଯାଏ ଯେ ମାନେ ଦିନେ ଆମେ ଏତେ ଝଗଡ଼ା ହଉ, ଏତେ ଝଗଡ଼ା ହଉ, ଏବେ ଦେଖନ୍ତୁ ତାର କେତେ ଦାୟିତ୍ୱ ମୋ ପାଇଁ। ତ ଏଇସବୁ ଜିନିଷ ଦେଖିଲେ ତ ମୋର ତ ନ୍ୟୁ ଇୟର୍ଟା ଏମିତି କଟିଲା। ପୁଣି ଆହୁରି ଆଗକୁ ଆପଣମାନଙ୍କ ପାଇଁ ଆହୁରି ସାରା ସରପ୍ରାଇଜ୍ ଅଛି। ତ ଘରେ ଆସିକି ପହଞ୍ଚିଲା ଆସି ମୋତେ କ'ଣ ମିଳିଲା, ଆପଣମାନେ ଘରେ ପହଞ୍ଚିଲା ପରେ ଦେଖିବେ।
ପୁରା ହାଇୱେ।
ଆମେ ଭାଇ ଭଉଣୀ ଗୋଟେ ବାଇକ୍ରେ। ମୋ ଭାଇ ମୋ କଷ୍ଟ ଦେଖିପାଇଲାନି। ସେ ଜାଣିଲା ତା ଭଉଣୀର ହାତଟା ବିନ୍ଧା ହେଉଛି। କହିଲା, ଦେଖ ଭଉଣୀ, ମୁଁ ଶୀତକୁ ତ୍ୟାଗ କଲି ମୋ ଭଉଣୀକି ସାହାଯ୍ୟ କରିବି ବୋଲି। ସେୟା ତ।
ଭାରତ ମାତା କି। ଏଇ ଫଟୋ।
କି ଶୀତ ହଉଛି ରେ! କଣ ଜିନ୍ସଟା ପିନ୍ଧିଥିଲେ ଭଲ ହେଇଥାନ୍ତା।
ସାଂଘାତିକ ଏଇନା ହବ ମକର ଯାଏଁ ମକର।
ଟିକି କହିକି ତ ଜିନ୍ସ ଗୋଟେ ପିନ୍ଧି ଦେଇଥିଲେ ମୁଁ ଆଜି ଭଲ ହେଇଥାନ୍ତା।
ସେ ଘରଟା ବଢିଆ ଦେଖାଯାଉଛି ନା?
ଆଉ ଏଇ ଯୋଉ କଲରଟା ଦେଇନାହାନ୍ତି, ବହୁତ।
ସେଟା ମୋର।
ତ ଏଇଠି ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲା ଆସିକି ମୋ ପାଇଁ ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ପୁରୀରୁ ମହାପ୍ରସାଦ। ତ ନ୍ୟୁ ଇୟର୍ରେ ଯଦି ଜଗାର ପ୍ରସାଦ ମିଳିଗଲା, ୟାଠୁ ଆଉ ଅଧିକ କ'ଣ ଦରକାର? ତ ଆମ ଓଡ଼ିଆଙ୍କ ପାଇଁ ତ ମହାପ୍ରସାଦ ହେଉଛି ସବୁଠୁ ବହୁତ ମୂଲ୍ୟବାନ। ତ ମୋର ନ୍ୟୁ ଇୟର୍ଟା ତ ଏମିତି କଟିଥିଲା। ଆପଣଙ୍କର ନ୍ୟୁ ଇୟର୍ କେମିତି କଟିଲା, ମୋତେ ସେଇଟା କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଯେମିତି ହେଲେ ଲେଖିକି ଯିବେ।